ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ 2020 ମସିହା, ତୁଳା 4 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ମଙ୍ଗଳବାର, ଜ୍ୟେଷ୍ଠା ନକ୍ଷତ୍ର, ବିଛାଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ଦିବା 8 ଘଣ୍ଟା 38 ମିନିଟ୍ ଠାରୁ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 12 ମିନିଟ୍ ଠାରୁ 8 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 58 ମିନିଟ୍ ଠାରୁ 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜଣାଇବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଏବଂ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି 20 ଅକ୍ଟୋବର 2020, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି ସେମାନେ ଖୁବ୍ କମ୍ ଦିନରେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରନ୍ତି ବା ବହୁତ କଷ୍ଟ କରିବା ସତ୍ତ୍ୱେ ବା ପିଲାବେଳୁ ଅକ୍ଳାନ୍ତ ପରିଶ୍ରମ କରି ଶୀର୍ଷତମ ଦେଶକୁ ଯାଇପାରିଥାନ୍ତି ଏବଂ ଅଳ୍ପ ଦିନ ଭିତରେ ଯାଇପାରିଥାନ୍ତି। ନିଜର ପରିଶ୍ରମକୁ ସେ ନିଜର ଭାଗ୍ୟ ବୋଲି ମନେ କରନ୍ତି ଏବଂ ସମସ୍ତଙ୍କୁ ଆପଣାର କରି ନେଇଯାଆନ୍ତି। ବହୁତ ଖୁସି ମିଜାଜର ଲୋକମାନେ ଏବଂ କର୍ତ୍ତବ୍ୟ ପାଇଁ ସେ ସବୁକିଛି ତ୍ୟାଗ କରିଦେଇଥାନ୍ତି। ବାପା ମା ଭାଇ ବନ୍ଧୁ ଇତ୍ୟାଦି କର୍ତ୍ତବ୍ୟ ଆଗରେ ସମସ୍ତଙ୍କୁ ସେ ଛାଡ଼ି ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରିବ, ବନ୍ଧୁମାନେ ଧୋକା ଦେଇପାରିବେ ବା କାହାକୁ ବିଶ୍ୱାସ କରିଛନ୍ତି କିଛି ଅର୍ଥଜନିତ ସମସ୍ୟାକୁ ନେଇ ବା କାହାକୁ ପ୍ରେମ କରୁଛନ୍ତି, ଆଜିକା ଦିନରେ ସେମାନେ ଧୋକା ଦେବା ସହିତ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିନପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ ବା ଆପଣଙ୍କର ପାଖ ପଡ଼ୋଶୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇ ପାରନ୍ତି। ଆପଣ କାହାକୁ କଥା ଦେଇଛନ୍ତି କିଛି ଦେବା ପାଇଁ, ସେଗୁଡ଼ିକ ଦେଇ ନପାରନ୍ତି ବା ଆପଣଙ୍କର ଅର୍ଥ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳ ସୃଷ୍ଟି ହୋଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇନପାରିବ, ପିଲାମାନେ ପାଠ ନ ପଢ଼ିପାରନ୍ତି ବା ଆପଣ ଯଦି କିଛି ଟଙ୍କା ରଖିଦେଇ ଯାଇଛନ୍ତି ତାହେଲେ ସେଗୁଡ଼ିକ ହଜି ଯାଇପାରିବ ବା ପର କଥାରେ ପଡ଼ି ଆପଣ ଘର ଭିତରେ କିଛି ଗଣ୍ଡଗୋଳ ଲଗେଇ ଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଅଷ୍ଟମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ ନାହିଁ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ। ପ୍ରେମଜନିତ ଯଦି କାହାକୁ ଭଲ ପାଉଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ସେ ସମସ୍ୟା ମଧ୍ୟ ଦୂରୀଭୂତ ହୋଇପାରିବ। କୌଣସି ବାଧାବିଘ୍ନ ଆପଣଙ୍କର ରହିପାରିବ ନାହିଁ। ଯଦି କିଛି ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହୋଇଯାଇପାରେ ବା ଆପଣଙ୍କୁ କିଛି ସାଙ୍ଗସାଥିମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଉପରକୁ ଉଠି ଯାଇପାରନ୍ତି, ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହୋଇପାରେ ବା ଆପଣଙ୍କୁ କିଛି ନେତୃତ୍ୱ ନେଇପାରନ୍ତି ବା ଆପଣ ସଂଗଠନ କାମ କରି ପ୍ରଶଂସନୀୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କ୍ରୟ କରିପାରିବେ ବା ଆପଣଙ୍କର ଯାନବାହନ କିଛି ଚାଲୁଛି, କିଛି ଖଣି ଖାଦାନ ଚାଲୁଛି ବା ଆପଣ କିଛି ଓକିଲାତି କରୁଛନ୍ତି, ଜୁଡ଼ିସିଆଲରେ ଚାକିରି କରିଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ମାନ ପ୍ରଶଂସା ରହିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଏବେ ଆମେ ଦେଖିବା ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶତ୍ରୁ ପୂଜି ଯାଇପାରନ୍ତି। ଆପଣଙ୍କର କଥା କଥାକେ ପୂର୍ବ ପୁରାତନ ଶତ୍ରୁମାନେ ଉଜ୍ଜୀବିତ ହୋଇପାରନ୍ତି ବା ଆପଣଙ୍କୁ କିଛି ହଇରାଣ ହରକତ କରିପାରନ୍ତି। ଆପଣ କିଛି ଜିନିଷ ଚୋରି ହୋଇଯାଇପାରେ, ଆପଣ କିଛି ଜିନିଷ ଭାଙ୍ଗି ଯାଇପାରେ ବା ସାଙ୍ଗସାଥିମାନେ ଆପଣଙ୍କୁ କିଛି ଖର୍ଚ୍ଚାନ୍ତ ପକାଇ ଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଆପଣ ଯଦି ଲୋନ୍ କରିଛନ୍ତି ଲୋନ୍ ସୁଝିପାରିବେ ନାହିଁ, ଆପଣଙ୍କୁ ଇତସ୍ତତ ବା ବ୍ୟତିବ୍ୟସ୍ତ ଲାଗିଯାଇପାରିବ। ଯଦି ଆପଣଙ୍କର କେହି ଧାର ନେଇଛନ୍ତି, ଆପଣ ନେଇଛନ୍ତି କାହାଠୁ ବା ଆପଣଙ୍କ ଠାରୁ କେହି ନେଇଛନ୍ତି, ଠିକ୍ ସମୟରେ ଦେବେ ନାହିଁ, ଝଗଡ଼ା ଲାଗିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ହେଇପାରେ ବା ଆପଣ ଯଦି ବାହାରକୁ ଯାଉଛନ୍ତି, ବାହାରେ ଗାଡ଼ି ଖରାପ ହେଇଯାଇପାରେ, ମୋବାଇଲ ହେରିକା କିଛି ଖରାପ ହେଇଯାଇପାରେ ବା ହଜି ଯାଇପାରେ। ଆପଣ ଯଦି ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ମଧ୍ୟ କିଛି ଟଙ୍କା ଜନିତ ବା ଅର୍ଥ ସମ୍ବନ୍ଧୀୟ ଆପଣଙ୍କୁ ଲାଗିପାରିବ, ଦୁର୍ବଳତା ଲାଗିପାରିବ ବା ଆପଣ କାହାଠୁ ଧାର ଆଣିଥିବେ, କାହାଠୁ ମାଗି ଆଣିଥିବେ, ଆପଣ ଦେଲା ବେଳକୁ କିଛି ଝଗଡ଼ା ଲାଗିଯାଇପାରିବ। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ ଆପଣ, ସେଥିପାଇଁ ଓମ୍ ବୁଂ ବୁଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ବୈବାହିକ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ଯେକୌଣସି କାମରେ ଆପଣ ହାତ ଦେବେ, ସେଇଥିରେ ସକ୍ସେସ୍ ହେଇପାରିବେ। ବା ଆପଣଙ୍କର କିଛି ଦୂରଯାତ୍ରା କରିବାର ଅଛି, ହେଇପାରିବ। ପିଲାମାନେ କିଛି ଇଣ୍ଟରଭ୍ୟୁ ଦେଉଛନ୍ତି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ବା ଉଚ୍ଚ ଶିକ୍ଷା ଲାଭ ନିମନ୍ତେ, ସକ୍ସେସ୍ ହେଇପାରିବେ। ବା ବାହାରେ ରହି ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଘରଦ୍ୱାର ମଧ୍ୟ କ୍ରୟ କରିପାରିବେ ବା ପୁରୁଣା ଘରକୁ ରିପେୟାରିଂ କରିପାରିବେ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କମ୍ପ୍ୟୁଟର ଜନିତ କିଛି ବିଜନେସ୍ କରୁଛନ୍ତି ବା ପାଣି ଜନିତ କିଛି ବିଜନେସ୍ କରୁଛନ୍ତି, ତାହେଲେ ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପ୍ରମୋସନ୍ କିଛି ହେଇଯାଇପାରେ ବା ଆପଣଙ୍କର ସାଙ୍ଗସାଥିମାନେ ମିଶି ଆପଣ କିଛି ନୂତନ କର୍ମକ୍ଷେତ୍ର କରିଦେଇପାରନ୍ତି, ସଂଗଠନମୂଳକ କାମ କରିପାରନ୍ତି ବା ନେତୃତ୍ୱ ନେଇପାରନ୍ତି। ଯଦି ରାଜନୀତି କରୁଛନ୍ତି, ତାହେଲେ ବି ଆପଣଙ୍କୁ କିଛି ପଦବୀ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ ବା ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଭାଇ ଭାଇ ବନ୍ଧୁ ଭିତରେ କଳିକଜିଆ ଲାଗିପାରେ, ଝଗଡ଼ା ଲାଗିଯାଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଆପଣଙ୍କର ଇଜ୍ଜତ ମହତ ହରାଇ ଦେବେ ବା ଲୋକମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ଯଦି ସୋସିଆଲ ୱାର୍କ କରୁଛନ୍ତି ବା ଆପଣ କିଛି ସିଭିଲ୍ ସର୍ଭିସ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଧୋକାଧାରୀ ହେଇପାରିବ ବା ଆପଣଙ୍କ ଲୋକମାନେ ଆପଣଙ୍କୁ ହଇରାଣ କରିପାରିବେ ବା ବ୍ଲେମ୍ କରିଦେବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣ ବିଲ୍ଡର୍ସ ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ମାଲି ମକଦ୍ଦମା ହେଇଯାଇପାରେ, ଅର୍ଥ ଖର୍ଚ୍ଚାନ୍ତ ଆପଣ ହେବାର ଜଣାପଡ଼ିବ। ଏବଂ ଆଜି ଯଦି ଆପଣ କିଛି ଆର୍ଥିକ ସମ୍ବନ୍ଧୀୟ ବ୍ୟାପାର କରୁଛନ୍ତି ବା ବ୍ୟାଙ୍କରେ ଚାକିରି କରିଛନ୍ତି, ଅର୍ଥ ଦେଣ ନେଣ ସଂସ୍ଥାରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆଜି କିଛି ଆପଣଙ୍କୁ ଚାକିରି ଜନିତ ସମସ୍ୟା ଦେଖାଯିବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର କଲ୍ୟାଣକାରକ ନୁହେଁ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ କିଛି ଅର୍ଘ୍ୟଦାନ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/4। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ସମସ୍ୟା ଯଦି ରହିଛି ବା ଗଣ୍ଡଗୋଳିଆ ସମସ୍ୟା ଯଦି ରହିଛି, ଯଦି ଭାତୃବିବାଦ ରହିଛି, ତାହେଲେ ସେଗୁଡ଼ିକ ଆଜି ସମସ୍ୟାର ବା ସେଇ ସମସ୍ୟାର ସମାଧାନ ହେଇଯାଇପାରିବ। ଯଦି କିଛି ଆପଣଙ୍କର ଘର ଅଧା ହେଇ ରହିଛି ବା ଘର କରିବାକୁ ଆଗ୍ରହ ହେଉନାହିଁ ବା ଘର କରିବାକୁ ଅର୍ଥଜନିତ କିଛି ସମସ୍ୟା ରହିଛି, ତାହେଲେ ସେଗୁଡ଼ିକ ମଧ୍ୟ ଆଜି ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ବା ଆପଣ କିଛି ଓକିଲାତି କରୁଛନ୍ତି, ସୋସିଆଲ ୱାର୍କର ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣ କିଛି ମାନ ସମ୍ମାନ ମିଳିବ, ଆପଣଙ୍କୁ କିଛି ପ୍ରଶଂସା ମିଳିବ, ଆପଣ କିଛି ଲେବୁଲ ଆପଣଙ୍କୁ ମିଳିଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆଜି ବିଜନେସ୍ରେ ଭଲ ଲାଭବାନ ହେବାର ଦେଖାଯାଏ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ ଚାଲୁଛି ବା ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା ଆପଣଙ୍କର କିଛି ଫାର୍ମ ହାଉସ୍ ଅଛି, ଭଲ ଚାଲିବ, ବିଜନେସ୍ ଭଲ ହେବ, ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ, ଆପଣଙ୍କ ସହିତ ଧୋକାଧାରୀ ହେଇପାରିବ ନାହିଁ ଏବଂ ଆର୍ଥିକ ସମସ୍ୟା ଯଦି ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣଦାୟକ ଅଟେ। ଆପଣ ଉଗ୍ରତାରଙ୍କୁ ଦର୍ଶନ କରିବା ସହିତ ଓମ୍ ଗ୍ରହ ନାଥାୟ ବୁଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରତି ଦେବାର। ବିରତି ପରେ ମୁଁ ଆପଣମାନଙ୍କୁ କହିବି, ବାସ୍ତୁ ଉପଚାରରେ ଯଦି ଆପଣଙ୍କର ପଶ୍ଚିମ ଦିଗରେ ଗୃହସ୍ଥଳ ଘର ବାରଣ୍ଡା ନିଚା ହେଇଯିବ, କି ପ୍ରଭାବ ପଡ଼ିବ ଆମ ଉପରେ? ପଶ୍ଚିମ ପଟର ବାରଣ୍ଡା ହେଉ, ଘର ହେଉ ବା ଘରର ଜାଗାଟା ହେଉ, ଯଦି ନିଚା ହେଇଯାଇଛି, କି ପ୍ରଭାବ ପକାଇବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି, ଯଦି ପଶ୍ଚିମ ଦିଗରେ ଗୃହସ୍ଥଳ ଘର ବାରଣ୍ଡା ନିଚା ହେଇଯାଇଥିବ, ତେବେ ଆମକୁ ଅପଯଶ ମିଳିବ, ଧନହାନି ହେବ ଏବଂ ନିନ୍ଦା ଅପବାଦ ମିଳିବାର ସମ୍ଭାବନା ରହିଛି। ସେଥିପାଇଁ ଘର ପଶ୍ଚିମ ପଟ ଉଚ୍ଚା କରନ୍ତୁ। ଯଦି ନ ହୋଇଛି, ଆପଣ ପଶ୍ଚିମ ପଟେ ଗୋଟେ କୁବେରଙ୍କର ଯନ୍ତ୍ର ଲଗାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟାର ସମାଧାନ ହୋଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ବିରାଜମାନ କରିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପିଲାମାନେ କଥା ମାନିବେ, ମାତ୍ର ଅସ୍ଥିରତା ହେଇଯାଇପାରିବେ। କିଛି ଧନ ଆଗମନର ମଧ୍ୟ ସୂଚନା ମିଳେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ, ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରିବେ। ଯଦି କଣ୍ଟ୍ରାକ୍ଟର ଅଟନ୍ତି ବା ବିଲ୍ଡର୍ସ ଅଟନ୍ତି ବା କିଛି ସେଇଭଳି ଭାବରେ ଅର୍ଥ ଦେଣନେଣ ସଂସ୍ଥାରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ ଲାଭ ପାଇବା ସହିତ ଉନ୍ନତି କରିବାର ମଧ୍ୟ ଦେଖାଯାଏ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ, ନୂତନ ଭାବରେ ଗୃହାରମ୍ଭ କରିପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣ ରାଜନୀତି କରୁଛନ୍ତି ବା ଆଉ କିଛି ପୂଜା ପାଠ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ମାନ ପ୍ରଶଂସା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗୀତାର 18 ଅଧ୍ୟାୟଟି ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆହୁରି ଭଲ ହେବ। ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଗୁରୁଜନ ବର୍ଗରେ ଅସନ୍ତୋଷ ଦେଖାଯିବ ନାହିଁ, ଅର୍ଥାତ୍ ସେମାନେ ଆଶୀର୍ବାଦ କରିବେ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପାରେସନ୍ କରିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ସମସ୍ତେ ପୁରାତନ ବନ୍ଧୁମାନଙ୍କ ସହିତ ଦର୍ଶନ ହେଇପାରିବ ବା ମିଳନ ହେଇପାରିବ। କିଛି ନୂଆ କାମ କରିବା ପାଇଁ, ସଂଗଠନମୂଳକ କାମ କରିବା ପାଇଁ ନିଷ୍ପତ୍ତି ନେବାର ମଧ୍ୟ ହୋଇଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। କିଛି ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆପଣ କର୍ମକ୍ଷେତ୍ରରେ ପ୍ରମୋସନ୍ ନେଇପାରିବେ। ଅଧିକ ଅର୍ଥ ବଢ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ଭାର ବଢ଼ିଯିବ। ଆପଣ ଯେତିକି ରୋଜଗାର କରିବେ, ସେତିକି ଖର୍ଚ୍ଚାନ୍ତ କରାଇଦେବେ। ବିଭିନ୍ନ ପରିସ୍ଥିତିରେ ପଡ଼ି ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେ ନାହିଁ, ଯାହାଫଳରେ ଆପଣ ରାଗ ଆସିଯାଇପାରିବ ମୁଣ୍ଡକୁ ବା କିଛି ଦୁର୍ଘଟଣା ଘଟିଯାଇପାରିବ, ମାନସିକ ଇନବାଲାନ୍ସ ହେଇପାରିବ। ଆପଣ କାହାକୁ କ'ଣ କହିବେ ଜଣାପଡ଼ିବ ନାହିଁ, ଯାହାଫଳରେ ଶତ୍ରୁମାନେ ଉପୁଜିବା ସହିତ ଆର୍ଥିକ ସ୍ତରରେ ମଧ୍ୟ ଆପଣଙ୍କୁ କ୍ଷତି ପହଞ୍ଚିପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କ କର୍ମକ୍ଷେତ୍ରରେ କିଛି ସାଙ୍ଗସାଥି ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ ବା ଆପଣଙ୍କର କର୍ମଚାରୀ ହୁଅନ୍ତୁ, ହଇରାଣ ହରକତ କରି ଦେଇପାରନ୍ତି। ଆପଣଙ୍କୁ ମଜାରେ ହେଉ ବା ଥଟ୍ଟାରେ ହେଉ କିଛି କହିଦେଇପାରିବେ, ଯାହାଫଳରେ ଆପଣଙ୍କୁ ଅଶାନ୍ତି ଲାଗିବ, ମାନସିକ ଅଶାନ୍ତି ଫିଲ୍ କରିବେ ଏବଂ କିଛି କଳହ ମଧ୍ୟ ହୋଇପାରିବ, ଝଗଡ଼ା ମଧ୍ୟ ହୋଇପାରିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, ତାହେଲେ ଆଜିକା ଦିନରେ ଲସ୍ ଦେଖାଯିବ। ଯଦି କିଛି ଜମିବାଡ଼ି ସମ୍ବନ୍ଧୀୟ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ଲସ୍ ଦେଖାଯିବା ସହିତ ମାନସିକ ଟେନସନ୍, ପିଲାମାନେ ବାଚଳମୀ ହେଇଯାଇପାରିବେ, ପାଠପଢ଼ାରେ ମନ ଦେବେ ନାହିଁ। ଧନୁରାଶିର ବ୍ୟୟଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ଓମ୍ ଐଂ କ୍ଲିଂ ବୃହସ୍ପତି ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ଜାତ ବ୍ୟକ୍ତିମାନଙ୍କର କିଛି ଇନକମ୍ କରିପାରିବେ, ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପିଲାମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ପାସ୍ କରିଯାଇପାରିବେ। ମାନସିକ ସ୍ଥିତି ଠିକ୍ ରହିବା ସଙ୍ଗେ ସଙ୍ଗେ ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିପାରିବ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କିଛି ବାହାରକୁ ଯାଉଛନ୍ତି, ଉନ୍ନତି କରିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ଦେଉଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କର ପ୍ରାଇଭେଟ୍ କିଛି କମ୍ପାନୀ ଅଛି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ଲେବର୍ସମାନଙ୍କର ୟୁନିୟନ ଯୋଗୁଁ ବା ଲେବର୍ସମାନଙ୍କର ଭଲ ପାଇବା ଯୋଗୁଁ ଆପଣ ଆହୁରି ଆଗକୁ ଉଠିଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ବା କିଛି ଘର ଦ୍ୱାର ମଧ୍ୟ ଆରମ୍ଭ କରିପାରିବେ। ନୂତନ ଭାବରେ କର୍ମକ୍ଷେତ୍ର ତିଆରି କରିଦେଇପାରିବେ। ନୂତନ ଭାବରେ କର୍ମକ୍ଷେତ୍ରର ମଧ୍ୟ କ'ଣ ଡେଭଲପ୍ ହେଇଯିପାରିବ ବା କିଛି ପଦବୀ ଆପଣଙ୍କୁ ମିଳିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ବେଲପତ୍ର ଲାଗି କରନ୍ତୁ, ଶମୀପତ୍ର ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ଲସ୍ ହୋଇଯାଇପାରିବ। କିଛି ଘର ଭିତରେ ଫରକ ପଡ଼ିବ ବା କଳିକଜିଆ ଲାଗିଯାଇପାରିବ। ଜଣେ ବାହାର ଲୋକଙ୍କ ଯୋଗୁଁ ଆପଣ ଘର ଭିତରେ ଅଶାନ୍ତିକର ପରିବେଶ ସୃଷ୍ଟି କରିଦେଇପାରିବେ ଏବଂ କିଛି ଝଗଡ଼ା ଲଗାଇ ଦେଇପାରିବେ, ଯାହାଫଳରେ ଗୁରୁଜନ ହୁଅନ୍ତୁ, ନିଜର ଧର୍ମପତ୍ନୀ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ସମସ୍ତେ ଅଶାନ୍ତିକର ପରିସ୍ଥିତିରେ ଆଜି ବଢ଼ି ଯାଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମ ଯଦି ଯାନବାହନରେ କିଛି କ୍ଷତି ଘଟି ଯାଇପାରେ, ଅସୁବିଧା କିଛି ହେଇଯାଇପାରେ, ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ ବା ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ସେଥିରେ ଲାଭ କମ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ତ୍ରୁଟି ବିଚ୍ୟୁତି ଦେଖାଯିବ। ଯଦି ଆପଣଙ୍କର କିଛି ପ୍ରାଇଭେଟ୍ ଫାର୍ମ ଚାଲୁଛି ବା ପ୍ରାଇଭେଟ୍ କମ୍ପାନୀ ଚାଲୁଛି ବା କିଛି ବିଜନେସ୍ ଚାଲୁଛି ସେଇଭଳି ଭାବରେ, ତାହେଲେ ଆପଣଙ୍କୁ କିଛି ଲସ୍ କରିଦେଇପାରିବ। ଯଦି ଲୁହା ଜନିତ କିଛି, ଲୁହା ଲକଡ଼ି ହେଉ ବା ସିମେଣ୍ଟ ଗୋଦାମ ହେଉ ବା କିଛି ରଙ୍ଗର ବିଜନେସ୍ ଚାଲିଛି, ତାହେଲେ ସେଥିରେ ମଧ୍ୟ ଆପଣ କିଛି ଲସ୍ କରିବାର ମଧ୍ୟ ଦେଖାଯାଏ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ଓମ୍ କ୍ଲିଂ ବୃହସ୍ପତି ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଧର୍ମ କାର୍ଯ୍ୟରେ ମନ ଦେଇପାରିବେ, ପୂଜା ପାଠର ଆସର ହେଇପାରିବ, ସମସ୍ତ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ। ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି ପରୀକ୍ଷା ପାଇଁ, ଆପଣ ଜୟଯୁକ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ର ଭିତରେ ଆପଣ ରାଜନୀତି କରୁଛନ୍ତି, ସେଥିରେ ସକ୍ସେସ୍ ହେଇପାରିବେ। ଆପଣ ଯଦି କିଛି ଓକିଲାତି କରୁଛନ୍ତି ବା ଚାର୍ଟାର୍ଡ ଫାର୍ମ ଅଛି ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ସେଥିରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ଅଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଉନ୍ନତି କରିବେ। ଯଦି ନୂତନ ପରୀକ୍ଷା ଦେଉଛନ୍ତି, ତାହେଲେ ସକ୍ସେସ୍ ହେଇଯାଇପାରିବେ। ବା ଆପଣ ଯଦି କିଛି ସଂଗଠିତମୂଳକ କାମ କରୁଛନ୍ତି, ଚାର୍ଟାର୍ଡ ଫାର୍ମ କରିଛନ୍ତି, ତାହେଲେ କ୍ଲାଏଣ୍ଟ ମାନେ ଆପଣଙ୍କର ଭଲ ଇମ୍ପ୍ରୁଭମେଣ୍ଟ କରାଇବେ, କିଛି ପ୍ରଶଂସା କରିବେ। ଏତଦ୍ ବ୍ୟତିରେକ ଆପଣ ଯଦି ସରକାରୀ ଚାକିରି କରିଛନ୍ତି, ତାହେଲେ ମଧ୍ୟ ମାନ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ଗୌରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର କୁଣ୍ଡଳୀରେ ବା ଜାତକରେ ଗୋଟେ ଭୂପବନ୍ଦିତ ଯୋଗ ଥାଏ, ତାହେଲେ କ'ଣ ମିଳିବ ଦେଖିବା। ବାସ୍ତୁବିତ୍ ମାନେ କୁହନ୍ତି ବା ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ପାପଗ୍ରହମାନେ ନୀଚରେ ରହିବେ, ଶୁଭଗ୍ରହମାନେ ବଳଯୁକ୍ତ ହେଇ କେନ୍ଦ୍ରରେ ରହୁଥିବେ ଏବଂ କର୍ମାଧିପ, ଭାଗ୍ୟାଧିପ ଏବଂ ବାହନାଧିପ ଏକତ୍ରିତ ଭାବରେ ଦଶମ କିମ୍ବା ଭାଗ୍ୟରେ ଥିବେ, ତେବେ ଏଇ ବ୍ୟକ୍ତି, ଏଇ ରାଜଯୋଗଟି ଯେଉଁ ଜନ୍ମ ହୁଏ ବା ଏଇ ରାଜଯୋଗ ଥିଲେ ସେ ବ୍ୟକ୍ତି ଜଣକ ରାଜା ହେଇପାରେ, ଧନୀଯୁକ୍ତ ହେଇପାରେ, ଖ୍ୟାତି ସମ୍ପନ୍ନ ହେଇପାରେ, ପ୍ରତାପଯୁକ୍ତ ହେଇପାରେ ଏବଂ ଦୀର୍ଘାୟୁ ତଥା ସର୍ବଜ୍ଞାନ ତୁଲ୍ୟ ହୋଇଯାଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।